ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଜାଣିବା କରୋନା ଭ୍ୟାକ୍ସିନ୍ କିପରି ରେଜିଷ୍ଟ୍ରେସନ୍ କରାଯାଏ। 18 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଡିକ୍ଲେୟାର କରାଯାଇଛି କି 1 ମେରୁ କରୋନା ଭ୍ୟାକ୍ସିନ୍ ଦିଆଯିବ ଏବଂ ତାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ 28 ତାରିଖରୁ ଆରମ୍ଭ ହୋଇଯାଇଛି। ଏବଂ ଏହାକୁ ଆପଣ cowin.governmentofindia.inରେ ଯାଇ ଆପଣ ରେଜିଷ୍ଟର କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏହାର, ଆପଣ କ୍ଲିକ୍ କରି ଡାଇରେକ୍ଟ ଏହି ପେଜ୍କୁ ଆସିପାରିବେ। ଏହି ପେଜ୍କୁ ଆସିଲା ପରେ ଆପଣ ଗୋଟିଏ ଦିନରେ ଏହି ଆଜି ବର୍ତ୍ତମାନ ଯେବେ ରେଜିଷ୍ଟର କରୁଥିବେ, ସେହି ଦିନରେ କେତେ ଜଣ ନେଇଛନ୍ତି, ତାହାର ମେଲ୍ ଫିମେଲ୍ କେତେ ଜଣ ନେଇଛନ୍ତି, ତାହାର ଡିଟେଲ୍ସ ଆପଣ ଏହାଠାରେ ଦେଖିପାରୁଥିବେ। ଆପଣ ସେଠାରେ ଦେଖିପାରିବେ, 18 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ 1 ମେରୁ ଆରମ୍ଭ ହୋଇଯାଇଛି। ଏବଂ ଆପଣ ତାହାକୁ ସ୍କ୍ରୋଲ୍ କରିଲା ପରେ ଆପଣ କେଉଁଠାରେ ରେଜିଷ୍ଟ୍ରେସନ୍ କରିବେ, ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ହୋଇଥାଏ କିମ୍ବା ଏହି ସାଇଟ୍ ମାଧ୍ୟମରେ ହୋଇଥାଏ। ମୁଁ ଏହି ସାଇଟ୍ ମାଧ୍ୟମରେ କିପରି କରାଯିବ ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଏହି ସାଇନ୍ ଇନ୍ your ସେଲ୍ଫକୁ କ୍ଲିକ୍ କରିବେ। ଏହାକୁ କ୍ଲିକ୍ କରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ରେ ଆପଣଙ୍କୁ ଏଠାରେ ମୋବାଇଲ୍ ନମ୍ବର ଡାଲିବା ପାଇଁ ପଡ଼ିବ। ମୋବାଇଲ୍ ନମ୍ବର ଡାଲିଲା ପରେ ଆପଣ ଗେଟ୍ ଓଟିପିକୁ କ୍ଲିକ୍ କରିବେ। ଏହି ଗେଟ୍ ଓଟିପିକୁ କ୍ଲିକ୍ କରିଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଏହିପରି ଇଣ୍ଟରଫେସ୍ରେ ଆପଣ 6 ଡିଜିଟ୍ର ଆପଣଙ୍କ ମୋବାଇଲ୍ ନମ୍ବରରେ OTP ଆସିବ। ତାହାକୁ ଏଣ୍ଟର କରିସାରିଲା ପରେ ଭେରିଫାଏ ଆଣ୍ଡ ପ୍ରୋସେସ୍କୁ କ୍ଲିକ୍ କରିବେ। ଏହି ଭେରିଫାଏ ଏବଂ ପ୍ରୋସେସ୍କୁ କ୍ଲିକ୍ କରିଲା ପରେ ଏଭଳିଆ ଇଣ୍ଟରଫେସ୍ ଆସିବ। ଏଭଳିଆ ଇଣ୍ଟରଫେସ୍ରେ ଆସିଲା ପରେ ଆପଣ ଏ ରେଜିଷ୍ଟର ମେମ୍ବରକୁ କ୍ଲିକ୍ କରିବେ। ଏହାକୁ କ୍ଲିକ୍ କରିଲା ପରେ ଏଭଳିଆ ଇଣ୍ଟରଫେସ୍ ଆସିବ। ଆପଣ କେଉଁଟା ଆପଣଙ୍କ ID proof ଦେବା ପାଇଁ ଚାହୁଁଛନ୍ତି, ତାହା ଚୁଜ୍ କରିବେ। ଏଠାରେ ଆପଣଙ୍କ ID number ଦେବେ, ନିଜ ନାଁ ସେ ID ଅନୁସାରେ। ଜେଣ୍ଡର ଚୁଜ୍ କରିବେ, ମେଲ୍, ଫିମେଲ୍ କିମ୍ବା ଅଦର୍ସ। ଆପଣଙ୍କ ଇୟର୍ ଅଫ୍ ବାର୍ଥ ଦେବେ। ତାପରେ ଆପଣ ଯେପରି ଫଟୋ ଆଇଡ଼ିକୁ ଚୁଜ୍ କରିଦେବେ। ତାପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଆପଣ କେଉଁ ID ଦେବା ପାଇଁ ଚାହୁଁଛନ୍ତି, ଆଧାର card, driving licence, PAN card, passport, pension passbook, ଯେଉଁଟା ଚୁଜ୍ କରିବେ ତାହା ଆସିଯିବ ଏଠାରେ। ଏବଂ ମୁଁ ଆଧାର କାର୍ଡ଼କୁ ଚୁଜ୍ କରିଛି, ତେଣୁ ତାପରେ ଆସିବ ଏହିଭଳି ଇଣ୍ଟରଫେସ୍। ଆଧାର କାର୍ଡ଼କୁ ଚୁଜ୍ କରିଲା ପରେ ଆପଣଙ୍କ ଆଧାର ନମ୍ବର ଦେବେ। ଆପଣଙ୍କ ଆଧାର ନମ୍ବର ଅନୁସାରେ ଯେଉଁ ନାମ ଅଛି ତାହା ଏଣ୍ଟର କରିବେ। ମେଲ୍, ଫିମେଲ୍ କିମ୍ବା ଅଦର୍ସ ଯେଉଁଟା ଆପଣ ଅଛନ୍ତି ତାହା ଚୁଜ୍ କରିବେ। ତାପରେ ଇୟର୍ ଅଫ୍ ବାର୍ଥ, କେବଳ ଇୟର୍କୁ ଚୁଜ୍ କରିବେ ବା ଡାଲିବେ ଏଠାରେ। ତାପରେ ଏହି ରେଜିଷ୍ଟରକୁ କ୍ଲିକ୍ କରିବେ। ଏ ରେଜିଷ୍ଟରକୁ କ୍ଲିକ୍ କରିଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କ ଡିଟେଲ୍ସ ସେଠାରେ ଲେଖା ହେବ, ଆପଣଙ୍କ ରେଜିଷ୍ଟ୍ରେସନର ମୋବାଇଲ୍ ନମ୍ବର ଲେଖାଯିବ, କାହା ନାଁରେ ଆସିଛି, year of birth, voter ID number, details ଆପଣ ଯେଉଁଠାରେ କରିଥିବେ ତାହାର ଡିଟେଲ୍ସ ଆସିଯିବ। ଏବଂ ଏଠାରେ ଆଡ଼୍ ମେମ୍ବର କରି ଆପଣ ଅନ୍ୟ ଜଣଙ୍କୁ ମଧ୍ୟ ଆଡ଼୍ କରିପାରିବେ। ଏଠାରେ ସିଡ୍ୟୁଲ୍କୁ ଚୁଜ୍ କରି ଆପଣ ସିଡ୍ୟୁଲ୍କୁ କେଉଁ ଡେଟ୍ରେ ନେବେ ତାହା ବୁକିଂ କରିପାରିବେ। ଯେମିତି ସିଡ୍ୟୁଲ୍କୁ ଚୁଜ୍ କରିଦେବେ, ସେମିତି ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଏହି ୟେଲୋ କଲର୍ ସିଡ୍ୟୁଲ୍ ନୋକୁ ଚୁଜ୍ କରିବେ। ଏହି ସିଡ୍ୟୁଲ୍ ନୋକୁ ଯେପରି ଆପଣ କ୍ଲିକ୍ କରିଦେବେ, ତାପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଏହିଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ ନିଜର ଡିଷ୍ଟ୍ରିକ୍ଟକୁ ସର୍ଚ୍ଚ କରି ମଧ୍ୟ ଆପଣଙ୍କ କେଉଁଠାରେ ନେବେ ତାହା ସର୍ଚ୍ଚ କରି ସେଠାରେ ନେଇପାରିବେ, କିମ୍ବା ଏଠାରେ ପିନ୍ ନମ୍ବର ଡାଲି ଆପଣ ଏହି ସର୍ଚ୍ଚ ବଟନ୍କୁ, ଏହି ସର୍ଚ୍ଚ ଅପସନ୍କୁ ଚୁଜ୍ କରି ବା କ୍ଲିକ୍ କରିଲା ପରେ ଆପଣଙ୍କୁ କେଉଁ ପିନ୍କୋଡ଼୍ରେ ଥିବେ ତାହା ଆସିଯିବ। ଏଠାରେ ମୁଁ ଯେଉଁ ପିନ୍କୋଡ଼୍ ଡାଲିଛି, ସେହି ପିନ୍କୋଡ଼୍ ଅନୁସାରେ ଦୁଇ ଜାଗାରେ ଦିଆଯାଉଛି, ତାହା ଏଠାରେ ଦେଖିପାରୁଥିବେ। ଆପଣ କେତେ ଡେଟ୍ରେ ଆପଣ ନେବା ପାଇଁ ଚାହୁଁଛନ୍ତି ତାହା ଏଠାରେ ଚୁଜ୍ କରିବେ। ତାହାପରେ ଆପଣଙ୍କୁ ଗୋଟେ ସ୍ଲିପ୍ ମିଳିବ। ସେହି ସ୍ଲିପ୍ରେ ଆପଣ ଡିଟେଲ୍ସ ଲେଖାଥିବ, ଆପଣଙ୍କ ନମ୍ବର ଥିବ, ଆପଣ କେଉଁ ଡେଟ୍ରେ ନେବେ ଡିଟେଲ୍ସ ଆପଣ ସେଥିରେ ପାଇପାରିବେ। ଏଠାରେ 45 ବର୍ଷ ଦେଖାଯାଉଛି ବର୍ତ୍ତମାନ, କିନ୍ତୁ କିଛି ସମୟ ପରେ କିମ୍ବା 1-2 ଡେ ପରେ ଆପଣ ବୁକିଂ କରିଲେ ଏହା 18 ବର୍ଷ ହୋଇଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ମଧ୍ୟ ଏହାକୁ ପାଇପାରିବେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତେଣୁ thank you.